ଆଜି ଚାଲନ୍ତୁ ବାଇଗଣରେ ବନେଇବା ଗୋଟିଏ ସୁଆଦିଆ ରେସିପି, ତାହା ପୁଣି ବିନା ପିଆଜ ରସୁଣରେ। ଭାତ ରୁଟି ସହିତ ପୁରା ଜମିବ। ଜୟ ଶ୍ରୀ ଜଗନ୍ନାଥ। ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଜିର ରେସିପିଟିକୁ ବନେଇବା ପାଇଁ ମୁଁ ଏଠି ଗୋଟିଏ ଫ୍ରେଶ୍ ବାଇଗଣ ନେଇନେଇଛି। ପ୍ରଥମେ ଚାଲନ୍ତୁ ବାଇଗଣଟିକୁ କଟିଂ କରିଦେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଦେଖନ୍ତୁ, ଏଇ ଯେଉଁ ବାଇଗଣର ଭଣ୍ଡିଟିକୁ ମୁଁ କାଟି ଦେଇଛି, ଏବେ ଏହାକୁ ସାଇଡ଼ରେ ରଖିଦେବା। ବାଇଗଣଟିକୁ ଏହିପରି ଭାବରେ ଟିକେ ମୋଟା ମୋଟା ପିସ୍ କରିକି କାଟିବା। ଏହି ତରକାରୀଟିକୁ ବନେଇବା ପାଇଁ ସବୁବେଳେ ମନେ ରଖିଥିବେ, କମ୍ ମଞ୍ଜି ଥିବା ବାଇଗଣ ବ୍ୟବହାର କରିବେ, ଯାହାଫଳରେ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଏଥିରେ ଦେଖନ୍ତୁ, ବିଲକୁଲ ବି ମଞ୍ଜି ବି ନାହିଁ। ଏବେ ଚାଲନ୍ତୁ ଏହିପରି ଭାବରେ ପୁରା ରାଉଣ୍ଡ ରାଉଣ୍ଡ କରିକି କାଟି ନେବା। ଆପଣମାନଙ୍କୁ ଅନୁରୋଧ, ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ରେସିପି ଗୁଡ଼ିକ ଭଲ ଭାବରେ ଶିଖିପାରିବେ ଆଉ ଭଲ ଭାବରେ ବନେଇ ବି ପାରିବେ। ମଞ୍ଜି ଥିବା ବାଇଗଣର ଟେଷ୍ଟ ଭଲ ଆସିନଥାଏ, ତେଣୁ ଚେଷ୍ଟା କରିବେ ଏହିପରି ମଞ୍ଜି ନଥିବା ବାଇଗଣ ନେବା ପାଇଁ। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ବାଇଗଣ ଗୁଡ଼ିକୁ କଟିଂ କରିଦେଉଛି। ମୁଁ ଏଠି ବାଇଗଣ ଦେଢ଼ଟା ୟୁଜ୍ କରିଛି। ଆପଣମାନେ ନିଜ ହିସାବରେ ବାଇଗଣ କମ୍ ବେଶୀ କରି ନେଇପାରିବେ। ଏବେ ଦେଖନ୍ତୁ, ମୁଁ ସବୁ ବାଇଗଣ ଗୁଡ଼ିକୁ କଟିଂ କରିଦେଇଛି। ଏବେ ଚାଲନ୍ତୁ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ବାଇଗଣଟିକୁ କଟିଂ କରିବା ସମୟରେ ସବୁବେଳେ ମନେ ରଖିବେ, ପ୍ରଥମେ ବାଇଗଣଟିକୁ ଧୋଇଦେବେ। ହାଫ୍ ଚାମଚ ଦେଇଦେବା ହଳଦୀ ପାଉଡର। ଏବେ ଚାଲନ୍ତୁ ଲୁଣ ଆଉ ହଳଦୀଟିକୁ ବାଇଗଣ ସହିତ ଭଲ ଭାବରେ ଆମେ ମ୍ୟାରିନେଟ୍ କରିଦେବା। ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ କିପରି ଲାଗୁଛି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇପାରିବି। ଦେଖନ୍ତୁ, ଏହିପରି ଭାବରେ ଲୁଣ ହଳଦୀକୁ ଭଲ ଭାବରେ ଦେଇକି ବାଇଗଣ ସହିତ ଏମିତି ମ୍ୟାରିନେଟ୍ କରିନେବେ। ଏବେ ଦେଖନ୍ତୁ, ମୁଁ ବାଇଗଣଟିକୁ ଲୁଣ ହଳଦୀ ଦେଇକି ଭଲ ଭାବରେ ମ୍ୟାରିନେଟ୍ କରିଦେଇଛି। ଏବେ ଚାଲନ୍ତୁ ବାଇଗଣଟି ଆମର ଭାଜିବା ସମୟରେ ତେଲଟି ଆବଜର୍ଭ ନ କରିବା ପାଇଁ ଏଇ ଷ୍ଟେଜରେ ଆମେ ଗୋଟେ ଚାମଚ ଦେଇଦେବା କର୍ଣ୍ଣଫ୍ଲୋର। ଆପଣମାନେ ନିହାତି କର୍ଣ୍ଣଫ୍ଲୋର ବ୍ୟବହାର କରିବେ। ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲୋର ବ୍ୟବହାର କରିଛି। ଏବେ ଦେଖନ୍ତୁ, କର୍ଣ୍ଣଫ୍ଲୋରଟିକୁ ସେହିପରି ଭାବରେ ଯେମିତି ଆମେ ହଳଦୀ ଲୁଣ ଯେମିତି ଲଗେଇକି ଆମେ ମ୍ୟାରିନେଟ୍ କଲେ, ସେଇ ପ୍ରୋସେସରେ ଆମେ କର୍ଣ୍ଣଫ୍ଲୋରଟିକୁ ମ୍ୟାରିନେଟ୍ କରିଦେବା। କର୍ଣ୍ଣଫ୍ଲୋରକୁ ମୁଁ ଭଲ ଭାବରେ ମ୍ୟାରିନେଟ୍ କରିଦେଇଛି। ଏବେ ଚାଲନ୍ତୁ ବାଇଗଣକୁ ଆମେ 5 ମିନିଟ୍ ରେଷ୍ଟରେ ରଖିଦେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ବାଇଗଣ ମସଲା ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ ପ୍ୟାନ୍ଟେ ବସେଇ ଦେଇଛି। ପ୍ୟାନ୍ଟି ଆମର ଭଲ ଭାବରେ ଗରମ ହେଇଗଲାଣି। 15ରୁ 20ଟି ଦେଇଦେଉଛି ମୁଁ ଚିନାବାଦାମ। ଚିନାବାଦାମକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ ଟିକେ ଭାଜି ନେବା। ଆପଣମାନଙ୍କ ପାଖରେ ଯଦି ଚିନାବାଦାମ ନଥାଏ, ତାହେଲେ ଚେଷ୍ଟା କରିବେ, ନହେଲେ ଧଳା ଖସା ଥିଲେ ଆପଣମାନେ ଦେଇକି ବନେଇ ପାରିବେ। ଦେଖନ୍ତୁ, ଆମର ବାଦାମଟି ବଢ଼ିଆ ଭାବରେ ଭାଜି ହେଇଗଲାଣି। ତ ଏଇ ବାଦାମଟିକୁ ଆମେ ଗୋଟେ ପ୍ଲେଟକୁ କାଢିଦେବା। ମସଲାଟିକୁ ପ୍ରିପେୟାର କରିବା ପାଇଁ ମୁଁ ନେଇଯାଇଛି ଗୋଟେ ମିକ୍ସିଂ ଜାର୍। ସେଥିରେ 2 ଚାମଚ ଦେଇଦେବା ଧଳା ସୋରିଷ, ହାଫ୍ ଚାମଚ ଦେଇଦେବା ଗୋଟା ଜିରା, 3ଟି କଞ୍ଚା ଲଙ୍କା। ଆପଣମାନେ ଯେତିକି ରାଗ ଖାଉଥିବେ, ସେତିକି ଲଙ୍କା ୟୁଜ୍ କରିବେ। ଭାଜିକି ରଖିଥିବା ଚିନାବାଦାମର ମୁଁ ଚୋପାଟିକୁ ଛଡ଼େଇ ଦେଇଛି। ଏବେ ଚାଲନ୍ତୁ ଏଇ ବାଦାମଟିକୁ ଦେଇଦେବା। ଏବେ ସେଥିରେ ହାଫ୍ କପ୍ ଭଳି ଦେଇଦେବା ଆମେ ପାଣି। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ଚିକଣ କରି ଗୋଟେ ସ୍ମୁଥ ପେଷ୍ଟ ପ୍ରସ୍ତୁତ କରିଦେବା। ବାଇଗଣ ମସଲାଟିକୁ ବନେଇବା ପାଇଁ ମୁଁ ଏଠି ସେଇ ସେମ୍ ପ୍ୟାନ୍ଟି ନେଇଛି। ସେଥିରେ ଚାଲନ୍ତୁ ଦେଇଦେବା 2ରୁ 3 ଚାମଚ ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଆମର ତେଲଟି ଭଲ ଭାବରେ ଗରମ ହେଇଗଲାଣି। ଏବେ ମ୍ୟାରିନେଟ୍ କରି ରଖିଥିବା ବାଇଗଣ ଗୁଡ଼ିକୁ ଆମେ ଭାଜି ନେବା। ଏହିପରି ଭାବରେ ଗୋଟେ ଗୋଟେ ଦେଇଦେବା। ବାଇଗଣର ଗୋଟେ ପଟ ସାଇଡ୍ ଭାଜି ହୋଇଗଲାଣି। ଏବେ ଚାଲନ୍ତୁ ଅନ୍ୟ ପଟକୁ ଓଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର ଆସିଯାଇଛି। ଏବେ ଚାଲନ୍ତୁ ସବୁ ବାଇଗଣ ଗୁଡ଼ିକୁ ଆମେ ଏହିପରି ଭାବରେ ଓଲଟେଇ ନେବା। ଏବେ ଚାଲନ୍ତୁ ଏହାକୁ ଆଉ 2 ମିନିଟ୍ ପାଇଁ ଫ୍ରାଏ କରିଦେବା। ବାଇଗଣକୁ ଭାଜିବା ସମୟରେ କଭର ଦେଇକି ଭାଜିବେ, ଦେଖିବେ ଝଟପଟ ଭାଜି ହୋଇଯିବ। ଦେଖନ୍ତୁ, ଆମର ବାଇଗଣଟି ପୁରା ପରଫେକ୍ଟ ଭାବରେ ଫ୍ରାଏ ହେଇଯାଇଛି। ଏବେ ଚାଲନ୍ତୁ ଏଇ ବାଇଗଣ ଗୁଡ଼ିକୁ ଆମେ ଗୋଟେ ପ୍ଲେଟକୁ କାଢି ନେବା। ଏବେ ମୁଁ ସେଇ ସେମ୍ ପ୍ୟାନରେ ମୁଁ ଦେଇଦେଉଛି ହାଫ୍ ଚାମଚରୁ କମ୍ କଳା ଜିରା। ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ବୋଲଟେ ନେଇଯାଇଛି। ସେଥିରେ ହାଫ୍ ଚାମଚ ଦେଇଦେଉଛି ହଳଦୀ ପାଉଡର, ହାଫ୍ ଚାମଚ ଦେଇଦେଉଛି କାଶ୍ମୀରୀ ଚିଲି ପାଉଡର। କାଶ୍ମୀର ଚିଲି ପାଉଡରଟି ଅପସନାଲ, କାରଣ ଭଲ କଲର ଆସିବା ପାଇଁ ମୁଁ ଏଠି କାଶ୍ମୀରୀ ଚିଲି ପାଉଡର ୟୁଜ୍ କରିଛି। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ଆମେ ଗୋଟେ ଗୋଳେଇ ଦେବା। ଏବେ ଚାଲନ୍ତୁ ଏଇ ପେଷ୍ଟଟିକୁ ଆମେ ଦେଇଦେବା। ଏବେ ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ହାଲକା ଏଇଭଳି ଭାବରେ ଫ୍ରାଏ କରିନେବା। ବାଟିକି ରଖିଥିବା ମସଲା ପେଷ୍ଟଟିକୁ ଦେଇଦେବା। ମସଲା ପେଷ୍ଟଟିକୁ ଦେଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମସଲାଟିକୁ କଷି ନେବା। ଆପଣମାନେ ଥରେ ଏଇ ପ୍ରୋସେସରେ ବନେଇକି ଖାଆନ୍ତୁ, ଦେଖିବେ ବାର ବାର ଖାଇବାକୁ ମନ କରିବେ, ଏତେ ବଢ଼ିଆ ଟେଷ୍ଟି ଲାଗିଥାଏ। ଏବେ ଦେଖନ୍ତୁ, ମୁଁ ସେଇ ମସଲା ଜାରରେ ଅଳ୍ପ ପାଣି ଦେଇଦେଇଥିଲି, ସେ ପାଣିଟିକୁ ଆମେ ଦେଇଦେବା। ଏଇ ଷ୍ଟେଜରେ ଆମେ ଗୋଟେ ଚାମଚ ଦେଇଦେବା ଦହି। ମୁଁ ଏଠି ଫ୍ରେଶ୍ ଦହି ବ୍ୟବହାର କରିଛି, ଆପଣମାନେ ନିଶ୍ଚିତ ବ୍ୟବହାର କରିବେ। ଦହିକୁ ଦେଇକି ଭଲ ଭାବରେ ଆମେ ଗୋଳେଇ ଦେବା। ଆପଣମାନେ ଚେଷ୍ଟା କରିବେ, ଯେତେବେଳେ ଦହି ଆଡ଼୍ କରିବେ ସେତେବେଳେ ଗ୍ୟାସର ଫ୍ଲେମ୍ଟିକୁ ସିମ୍ରେ ରଖିବେ, ତାପରେ ଦହିଟିକୁ ଆଡ଼୍ କରିବେ। ଦହିରେ ଥିବା ହାଲକା ଖଟା ଅଂଶଟିକୁ ବାଲାନ୍ସ କରିବା ପାଇଁ ଏଇ ଷ୍ଟେଜରେ ମୁଁ ହାଫ୍ ଚାମଚ ଦେଇଦେଉଛି ଚିନି। ଏବେ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିକି ଭଲ ଭାବରେ ମସଲାଟିକୁ ଆମେ କଷି ନେବା। ଆମେ ଆଗରୁ ବାଇଗଣକୁ ଭାଜିବା ସମୟରେ ଲୁଣ ୟୁଜ୍ କରିଥିଲେ, ଆପଣମାନେ ଦେଖିକି ଲୁଣ ଦେବେ। ମୁଁ ଏଠି ସ୍ୱାଦ ଅନୁସାରେ ଦେଇଦେଉଛି ଲୁଣ। ଦେଖନ୍ତୁ, ଆମର ମସଲାଟି ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି ଆଉ ତେଲଟି ପୁରାପୁରି ଉପରକୁ ପୁରାପୁରି ସ୍ପ୍ରେଡ୍ ହେଇ ଆସିଲାଣି। ଏବେ ଚାଲନ୍ତୁ, ସେଥିରେ ଆମେ ହାଫ୍ ଗ୍ଲାସ୍ ପାଣି ଆଡ୍ କରିବା। ବେଶୀ ପାଣି ଦେବେନି, ଦେଖିକି ପାଣି ୟୁଜ୍ କରିବେ। ମସଲାଟି ଆମର ଫୁଟିବା ପାଇଁ ଟିକେ ୱେଟ୍ କରିବା। ଏବେ ଦେଖନ୍ତୁ, ଆମର ମସଲା ପାଣିଟି ପୁରା ବଢ଼ିଆ ଭାବରେ ଫୁଟି ଆସିଲାଣି। ଏଇ ଷ୍ଟେଜରେ ଆମେ ଭାଜିକି ରଖିଥିବା ବାଇଗଣ ଗୁଡ଼ିକୁ ଆମେ ଏହିପରି ଭାବରେ ଗୋଟେ ଗୋଟେ କରିକି ଦେଇଦେବା। ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ। ଖାଲି ଆପଣମାନେ ବାଇଗଣକୁ ବି ଏହିପରି ଭାବରେ ଖାଲି ଭାଜିକି ବି ପିଲାମାନଙ୍କୁ ଦେଇପାରିବେ, ପିଲାମାନେ ଆରାମସେ ଖାଇବେ। ଏଇ ବାଇଗଣ ମସଲାଟି ବନେଇବାକୁ ବେଶୀ ଟାଇମ୍ ବି ଲାଗିନଥାଏ, ବହୁତ ହି ଝଟପଟ, ବହୁତ ହି ଶୀଘ୍ର ବନିଯାଇଥାଏ। ବିଲକୁଲ ବି ବେଶୀ ଜୋରରେ ଗୋଳେଇବେନି, ହାଲକା ଏହିପରି ଭାବରେ ଟିକେ ଟିକେ ଆମେ ମସଲା ସହିତ ଟିକେ ବୁଡ଼େଇ ଦେବା। ବାଇଗଣକୁ 3 ମିନିଟ୍ ପାଇଁ ଆମେ ମସଲା ପାଣିରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ 3 ମିନିଟ୍ ହେଇଗଲାଣି। ଚାଲନ୍ତୁ, ଗ୍ୟାସର ଫ୍ଲେମ୍ଟିକୁ ଆମେ ବନ୍ଦ କରିଦେବା। ସ୍ୱାଦ ଅନୁସାରେ ଦେଇଦେବା କିଛି ଧନିଆ ପତ୍ର। ଏବେ ଚାଲନ୍ତୁ, ଏହାକୁ କଭର ଦେଇକି 5 ମିନିଟ୍ ପାଇଁ ଷ୍ଟାଣ୍ଡିଂ ଟାଇମ୍ରେ ଛାଡ଼ିଦେବା। ଏବେ ଚାଲନ୍ତୁ, କଭରଟିକୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର କଲର ଆସିଯାଇଛି। ଏବେ ଚାଲନ୍ତୁ, ଏହାକୁ ଆମେ ପ୍ଲେଟିଂ କରିଦେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ବାଇଗଣ ମସଲା। ଏହା ଦେଖିବାକୁ ଯେତିକି ଟେମ୍ପଟିଂ, ଖାଇବାକୁ ଆହୁରି ଟେଷ୍ଟି। ଥରେ ଖାଇଲେ ଆପଣମାନେ ବାର ବାର ଖାଇବାକୁ ମନ କରିବେ। ଆପଣମାନେ ନିଜେ ବନେଇକି ଖାଆନ୍ତୁ, ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ତାର ଅନୁଭୂତି ମୋତେ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ବାଇଗଣ ମସଲାର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହାଇପ୍ ନିଶ୍ଚୟ କରିବେ। ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ। Thanks for watching.